ଘରେ ନ ପଶୁଣୁ ବାଜିଲା ଚାଳ। ଶ୍ରୀମନ୍ଦିରରେ ବହୁ ଚର୍ଚ୍ଚିତ ଧାଡ଼ି ଦର୍ଶନରେ ଆରମ୍ଭରୁ ବିଭ୍ରାଟ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଭକ୍ତ। ଘଣ୍ଟା ଘଣ୍ଟା ଧରି ଲାଇନରେ ରହି ହୀନସ୍ତା ହୋଇଛନ୍ତି ମହିଳା ଆଉ ବୟସ୍କ। ସେପଟେ ଏଭଳି ଦର୍ଶନ ବ୍ୟବସ୍ଥା ହିନ୍ଦୁ ଧର୍ମ ପ୍ରତି କୁଠାରାଘାତ ବୋଲି ଉଭୟ ଭକ୍ତ ଓ ସେବାୟତ କହିଥିବା ବେଳେ ଆସନ୍ତା 3 ତାରିଖରେ ପୁରୀ ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ସେପଟେ ସ୍ଥିତିକୁ ଦେଖି ତୁରନ୍ତ କିଛି ସଂଶୋଧନର ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ବହୁ ବିବାଦ ଏବଂ ବିରୋଧ ସତ୍ତ୍ୱେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନର ବ୍ୟବସ୍ଥା। ହେଲେ ପ୍ରଥମରୁ ବିଭ୍ରାଟ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ମୁତାବକ ଆଜିଠାରୁ କେବଳ ସିଂହଦ୍ୱାର ବାଟ ଦେଇ ଭକ୍ତଙ୍କୁ ଛଡ଼ାଯିବାର ବ୍ୟବସ୍ଥା ହୋଇଛି। ଅନ୍ୟ ତିନି ଦ୍ୱାରରେ ପ୍ରବେଶ କଟକଣା ଯୋଗୁଁ ଭୋର 5ଟା ବେଳକୁ ଶହ ଶହ ଭକ୍ତ ସିଂହଦ୍ୱାର ଆଗରେ ଲାଇନ୍ ଲଗାଇ ଛିଡ଼ା ହୋଇଥିଲେ। ସେପଟେ ଲମ୍ବା ଧାଡ଼ି ଦେଖି ଅନେକ ଦିବ୍ୟାଙ୍ଗ, ବୃଦ୍ଧ ଏବଂ ଅସୁସ୍ଥ ଭକ୍ତ ବ୍ୟାରିକେଡ୍ ବାହାରେ ଛିଡ଼ା ହୋଇଥିଲେ। 5:30 ସମୟରେ ସିଂହଦ୍ୱାର ଖୋଲିବା ମାତ୍ରେ ହଠାତ୍ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ ଭକ୍ତ। କେବଳ ସେତିକି ନୁହେଁ, ଏହି ସମୟରେ କିଛି ଭିଆଇପି ଭକ୍ତଙ୍କୁ ପୋଲିସ ବାଟ କଢ଼େଇ ନେବାରୁ ଭକ୍ତମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ।
ଆମେ ସକାଳୁ ଆସୁଥିଲୁ ଆରତି ଦେଖିବା ପାଇଁ। ବର୍ତ୍ତମାନ ଆମେ ବହୁତ ଦୂରରେ ଜଗନ୍ନାଥ, ଏତେ ରସ ଭିତରେ ଆମେ ତ ଯାଇପାରିବୁନି। ଏ ଦୁଃଖରେ କାନ୍ଦୁଛୁ, ଆଉ କ'ଣ।
ଜଗନ୍ନାଥ ମନ୍ଦିର ଧାଡ଼ି ଦର୍ଶନ କିଛି ଆବଶ୍ୟକ ନାହିଁ। ଏଇଟା କ'ଣ ମ୍ୟୁଜିୟମ ଯେ ଲୋକ ଲାଇନ୍ ଦେଇକରି ଯିବେ? ନା, ୟାକୁ ବିରୋଧ ହବ କାହିଁକି? ଏଠି ଭିଆଇପି ଯଦି ତମେ ଲାଇନ୍ କରିବ, ଆମେ ଯେମିତି ଭୋଗୁଛୁ କଷ୍ଟ, ଭକ୍ତମାନେ ଯେମିତି କଷ୍ଟ ଭୋଗୁଛନ୍ତି, ସମସ୍ତଙ୍କ ପାଇଁ ସେଇ ନିୟମ ଲାଗୁ ହଉ।
ଶାସ୍ତ୍ର ଅନୁସାରେ ଶ୍ରୀମନ୍ଦିର ଚାରିଦ୍ୱାରକୁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଭାବରେ ବିବେଚନା କରାଯାଏ। ତା ସହିତ 22 ପାହାଚର ବି ରହିଛି ବିଶେଷତ୍ୱ। ତେବେ ଧାଡ଼ି ଦର୍ଶନ ବ୍ୟବସ୍ଥା କାରଣରୁ ଭକ୍ତମାନଙ୍କୁ ଅନ୍ୟ ଦ୍ୱାର ଦେଇ ଛଡ଼ା ନଯିବା ଏବଂ 22 ପାହାଚକୁ ଖୋଳି ଦିଆଯିବା ସହିତ ସେଠାରେ ଶ୍ରାଦ୍ଧ କ୍ରିୟାରେ ଅସୁବିଧା ସୃଷ୍ଟି ହେବାରୁ ଅସନ୍ତୋଷ ତେଜିଛି। ସୁପ୍ରିମକୋର୍ଟଙ୍କ ଆଦେଶକୁ କଦର୍ଥ କରି ଶ୍ରୀମନ୍ଦିର ସଂସ୍କାର ନାଁରେ ଭକ୍ତଙ୍କ ଆବେଗ ଏବଂ ଧର୍ମୀୟ ଭାବନା ପ୍ରତି କୁଠାରଘାତ କରାଯାଉଥିବାର ଅଭିଯୋଗ କରିଛନ୍ତି ସେବାୟତ। ପୁରୀ ଜିଲ୍ଲାପାଳ କହିଛନ୍ତି, ବ୍ୟବସ୍ଥା ନୂଆ, ତ୍ରୁଟି ସୁଧାରି ଆଗକୁ ବଢ଼ିବାକୁ ହେବ। ସେପଟେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ ସହିତ ଅନ୍ୟ କେତେକ ସମସ୍ୟାକୁ ନେଇ ଆସନ୍ତା 3 ତାରିଖରେ ପୁରୀ ବନ୍ଦର ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା।
22 ପାହାଚ ତ ଖୋଳି ସାରିଲେଣି, ଶ୍ରାଦ୍ଧ କ'ଣ? କାଲି ଆମେ ସନ୍ଧ୍ୟାବେଳେ ବସିଥିଲୁ, 22 ପାହାଚ ଆମକୁ ଉଠେଇ ଦେଲେ, ଉଠେଇ ଦେଇ 22 ପାହାଚ ଖୋଳିଲେ, 22ଟା ଋଷିମୁନିଙ୍କ ମୁଣ୍ଡରେ ଆଘାତ ଦେଲେ।
ଧର୍ମ, ଅର୍ଥ, କାମ, ମୋକ୍ଷ ପାଇଁ ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ ଜଗନ୍ନାଥ ମନ୍ଦିର ଆସନ୍ତି। ଯଦି ତାଙ୍କର ଧାର୍ମିକ ମନୋଭାବକୁ ଏ ସରକାର ହୁଅନ୍ତୁ ବା ପ୍ରଶାସନ ଅଧିକାରୀ ହୁଅନ୍ତୁ ବନ୍ଦ କରିବେ, ଏଇଟା ହିନ୍ଦୁ ଧର୍ମ ପ୍ରତି ବିରାଟ ଅପମାନିତ ଏବଂ କୁଠାରଘାତ।
ଇନିସିଆଲ ଷ୍ଟେଜରେ ପ୍ରୋବ୍ଲେମ୍ ଥିଲା, ଆମେ ରହିକି ଏସ୍ପି ବି ରହିଥିଲେ, ଆମେ ରହିକିରି ତାକୁ ସବୁ ସୁଧାରିଛୁ। ଆମେ କହିଛି ଯେହେତୁ ପରୀକ୍ଷାମୂଳକ କରିଛି, ଆଜି ବି ଯାହା ଆମେ ଯେଉଁ ଏକ୍ସପେରିମେଣ୍ଟ କରୁଛୁ, ଯାହା ସମସ୍ୟା କେଉଁଠି ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର, ଆମେ ବି ସେଟାକୁ ଭାବି ଦେଇଛୁ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର।
ଏସବୁ ଦାବିକି ନେଇକି ପୁରୀ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ଏକାଠି ହେଇଛେ। ଶାନ୍ତିପୂର୍ଣ୍ଣ ଭାବରେ ପୁରୀବାସୀ ନିଶ୍ଚୟ ଏଟାକୁ ସଫଳ କରିବେ ବୋଲି ଆମର ବିଶ୍ୱାସ।
ଧାଡ଼ି ଦର୍ଶନ ବ୍ୟବସ୍ଥାରେ ବିଭ୍ରାଟ ପରେ ତୁରନ୍ତ କେତେକ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ମହାପ୍ରସାଦ ପାଇଁ ଆଉ ଲମ୍ବା ଧାଡ଼ିରେ ଭକ୍ତ ଠିଆ ହେବେ ନାହିଁ। ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ ଆଣିପାରିବେ। ତା ସହିତ ଦର୍ଶନ ପାଇଁ ସ୍ଥାନୀୟ ବାସିନ୍ଦା, ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ବିଶେଷ କରି ସେବକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ, ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କର ଯାହା ଯାହା ପଜିଟିଭ ସଜେସନ୍ ଦିଅନ୍ତୁ, ଆମର ଏ ଦର୍ଶନ ବ୍ୟବସ୍ଥାକୁ କେମିତି ସୁଧାରା ଯାଇପାରିବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥଙ୍କ ସହିତ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।